ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ଘଟଣାକୁ ନେଇ ରାମଚନ୍ଦ୍ରପୁର ଥାନାରେ ଏତଲା ଦାୟର। କେଉଁଝରର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବନ୍ଧଗୁଡ଼ା ଗ୍ରାମର ନାରାୟଣ ସେନାପତିଙ୍କର ଏକ କେଉଁଝରରେ ଏକ ଘର ନିର୍ମାଣ କରିଥିଲେ। ସ୍ୱାମୀ ସ୍ତ୍ରୀ ସେହି ଘରେ ରହୁଥିଲେ। ଆଜକୁ 7 ମାସ ହେବ ତାଙ୍କ ସ୍ତ୍ରୀ ହୃଦଘାତ ରୋଗରେ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ କେଉଁଝର ଘରେ ନ ରହି ନିଜ ଗାଁ ଘରେ ରହିବେ ବୋଲି ମନସ୍ଥ କରିଥିଲେ। କେଉଁଝରର ଜିନିଷପତ୍ର ଆଣିବା ପାଇଁ ଗାଁରୁ ଏକ ଗାଡ଼ି ଠିକ୍ କରି ଜିନିଷ ଲୋଡ଼୍ କରି ଆଣିବା ପାଇଁ ଡ୍ରାଇଭର ସାଙ୍ଗରେ ଆଉ ଦୁଇ ଜଣଙ୍କୁ ନିଜ ଗାଁରୁ ନେଇଥିଲେ। ଜିନିଷ ଲୋଡ଼୍ କରି ଆଣି ଘରେ ଆଣି ଦେଇଥିଲେ। ତାଙ୍କର ଦୁଇ ଝିଅ ଜ୍ୱାଇଁ ଜିନିଷ ରଖିଥିଲେ। ନାରାୟଣ ସେନାପତିଙ୍କ ଦେହ ଖରାପ ହେବାରୁ ସେ ଗାଡ଼ି ସାଥିରେ ଆସିପାରିନଥିଲେ। ପରେ ଆସି ଘରେ ଦେଖିଲା ବେଳକୁ ତାଙ୍କର 7 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁନାଗହଣା ଚୋରି ହୋଇଯାଇଛି, ବାକ୍ସ ଚେପା ହୋଇଯାଇଛି।
ସେନାପତି।
ଘର ଆଜ୍ଞା?
ଘର ବିନାବନ୍ଧ।
କ'ଣ ଆଜ୍ଞା ଅସୁବିଧା ହେଇଥିଲା ସେଦିନ?
ମୋର ଅସୁବିଧା କ'ଣ, କେଉଁଝରରେ ଘର ଥିଲା। ସେ ଯେଉଁ ଘର ଜିନିଷ ସିଫ୍ଟ କରିବା ପାଇଁ ଆମ ଗାଁର ଲୋକ ନେଇକି ଯାଇଥିଲେ। ସେଠି ଜିନିଷ ଧରିକି ଦୁଇ ଜଣ ଧରିକି ଆସିଲେ। ଆମେ ଦୁଇ ଜଣର ମୋ ଦେହ ଖରାପ ହେବା, ଆମେ ଦୁଇ ଜଣ ରହିଗଲୁ ଆଉ ଦୁଇ ଜଣ ଜିନିଷ ଆଣି ଘରେ ରଖିଗଲୁ। ମୁଁ ତାର କିଛି ଦିନ ପରେ ଦେଖିଲା ବେଳକୁ ବାକ୍ସରେ ମୋ ବୋଉର ସୁନା ଜିନିଷ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନତି କରୁଛି, ଦୟାକରି ତାର ଟିକେ ପୋଲିସରେ ଖବର ଦେଲା ପରେ ବି ସେ କିଛି ବୁଝିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯଦି କିଛି ସାହାଯ୍ୟ କରନ୍ତେ ମୁଁ ଉପକୃତ ହୁଅନ୍ତି।
ପୋଲିସ ଅଭିଯୋଗ ଆପଣ କେବେ କଲେ?
ଏ ଏପ୍ରିଲ 4 ତାରିଖରେ।
କ'ଣ କହୁଛି ପୋଲିସ?
ପୋଲିସ କିଛି କହିନି। ଆମକୁ ଦେଇଥିଲା, ଆମେ ତିନି ଜଣ ଯାଇଥିଲୁ। ଆମକୁ ଟିକେ ଇଆଡ଼ୁ ସିଆଡ଼ୁ ପଚରା ପଚରି କରିଦେଇକି ତା ବିଦା କରିଦେଲେ। ତା ଭିତରୁ ଖବର ଆସିଲା, ସାର୍ କୁଆଡ଼େ ପଳେଇଲେଣି ଆଉ ତୁମେ କାହିଁ ଖରା ହେଉଛି ବସିବା ପାଇଁ, ତମ ଘରକୁ ପଳେଇଯାଅ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ଜିନିଷ ଗୁଡ଼ିକ କିଛି ସୁରୁଖୁରୁରେ ମିଳିଯାଉ, ବାସ୍ ଏତିକି ବିନତି ଆଉ ଅନୁରୋଧ କରୁଛି।
ପିଲାବନ୍ଧ, ପୁରୁଣା ବନ୍ଧ।
ହଁ, ଆପଣ ସେଇଦିନ ସାରଙ୍କ ସହିତ ଯାଇଥିଲେ କେନ୍ଦୁଝର ଜିନିଷ ଆଣିବା ପାଇଁ, କ'ଣ ହେଇଥିଲା ଘଟଣା?
ସେଟା କେନ୍ଦୁଝର ଯାଇଥିଲୁ ଜିନିଷ ଆଣିବା ପାଇଁ। ତ ଜିନିଷ ବାହାର କରିବା ସମୟରେ ସେ ବାକ୍ସରୁ ଯେଉଁ ଜିନିଷ ତାଙ୍କର ଥିଲା ସବୁ, ସେ ତାଙ୍କର ଚାବି କାଠି ନେଇ ଯେଉଁ ଡ୍ରାଇଭର ଯାଇଥିଲା, ସେ ସବୁ ଜିନିଷ ଦେଖିଥିଲା। ଜିନିଷପତ୍ର ଖୋଲାଖୋଲି କଲା। ଅଜା ପାଟି କରିବାରୁ ଜିନିଷପତ୍ର ତୁ ରଖିଦେ, ସେ ଯେଉଁ ଜିନିଷ ଯେଉଁଠି ଥିଲା ସେଇଠି ରଖିଦେ। ସେ ତାର କେତେବେଳେ ଚାବି ପକେଇଲା, କେଉଁଠି ରଖିଲା, ସେଇଟା ଆମେ ଜାଣିନୁ।
4 ତାରିଖରୁ ଥାନାରେ ଏତଲା ହେଲାଣି। ରାମଚନ୍ଦ୍ରପୁର ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ତଦନ୍ତ ପାଇଁ ପୁରୁଣା ବନ୍ଧଗଡ଼ା ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଏପରି ଏକ ଚୋରି ଘଟଣାକୁ ନେଇ ସମଗ୍ର ଆନନ୍ଦପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।